ବାରବାଟୀ ଜମି ଜାଲିଆତି ମାମଲାରେ ଇଡି ଆଗରେ ହାଜର ହୋଇଛନ୍ତି ଓସିଏର ପୂର୍ବତନ ସମ୍ପାଦକ ଆଶୀର୍ବାଦ ବେହେରାଙ୍କ ଜ୍ୱାଇଁ ସଞ୍ଜିତ। ଜମି ଜାଲିଆତିକୁ ନେଇ ଇଡି ତାଙ୍କୁ ପଚରାଉଚରା କରିବ। 2 ଦିନ ତଳେ ଇଡି ପକ୍ଷରୁ ନୋଟିସ୍ ହୋଇଥିଲା। ସଞ୍ଜିତ ଏବେ ଇନକନ୍ ଆସୋସିଏସନର ପାର୍ଟନର ଅଛନ୍ତି। ମିଳିଥିବା ସୂଚନା ଅନୁସାରେ 1949ରୁ 50 ମସିହା ମଧ୍ୟରେ 20 ଏକରରୁ ଅଧିକ ଜମି ଓଡ଼ିଶା ଅଲିମ୍ପିକ୍ ଆସୋସିଏସନ ପାଇଁ ଆଶୀର୍ବାଦ ବେହେରାଙ୍କୁ ଦିଆଯାଇଥିଲା। ସେଠାରେ ସେ 23ଟି ଦୋକାନ ଘର ଏବଂ କଲ୍ୟାଣ ମଣ୍ଡପ ନିର୍ମାଣ କରି ଭଡ଼ା ଲଗାଇ ବ୍ୟବହାର କରୁଥିଲେ। ତାଙ୍କ ନାଁରେ ଠକେଇ ଏବଂ କ୍ରିମିନାଲ କନ୍ସପିରେସି ଅଭିଯୋଗରେ ସୁପ୍ରିମକୋର୍ଟରେ ମାମଲା ରୁଜୁ ହୋଇଥିଲା। ସିବିଆଇ ଏ ଘଟଣାର ତଦନ୍ତ କରୁଥିଲା। ପୂର୍ବରୁ ମଧ୍ୟ ଇଡି ପକ୍ଷରୁ ଏନେଇ ଆଶୀର୍ବାଦଙ୍କୁ ଜେରା କରାଯାଇ ସାରିଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ସୌଭାଗ୍ୟ ପରିଡ଼ା ଆମ ସହିତ ଯୋଡ଼ି ହୋଇଛନ୍ତି। ସୌଭାଗ୍ୟ, ଜ୍ୱାଇଁଙ୍କର ସମ୍ପୃକ୍ତି କ'ଣ ଥିଲା ଆଶୀର୍ବାଦ ବେହେରାଙ୍କର ଜ୍ୱାଇଁଙ୍କର, ଯେଉଁଥିପାଇଁ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ବର୍ତ୍ତମାନ ସମୟରେ ତାଙ୍କୁ ଜେରା କରୁଛି?
ସଂଗ୍ରାମ, ଦେଖନ୍ତୁ, ଯେଉଁଭଳି ଭାବରେ କି ବାରବାଟୀ ପ୍ୟାଲେସର ଜମି କେଳେଙ୍କାରୀ ମାମଲାରେ ଯେହେତୁ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ କ୍ରମେ ପ୍ରଥମେ ସିବିଆଇ ଇନକ୍ୱାରି କରିଥିଲେ, ଯେଉଁଭଳି ଭାବରେ କି 420 ଠକେଇ ଏବଂ 120B criminal କନ୍ସପିରେସିରେ ମାମଲା ରୁଜୁ କରାଯାଇଥିଲା ଏବଂ ସିବିଆଇ ବାରମ୍ବାର ଛାପା ମଧ୍ୟ ମାରିଥିଲା, କିଛି ଜରୁରୀକାଳୀନ ଦସ୍ତାବିଜ ମଧ୍ୟ ପାଇଥିଲା ଏବଂ ସ୍ପଷ୍ଟ କରିଥିଲା ଯେ ପ୍ରକୃତରେ ଏଠି ଯେଉଁ ଇନକ୍ୱାରି ଚାଲିଥିଲା, ପ୍ରକୃତରେ ଏଇ ଯେଉଁ 2 ଏକର ଜାଗା ଉପରେ କ'ଣ କ'ଣ ସବୁ ନିର୍ମାଣ କରାଯାଇଛି, କେମିତି 23ଟି ଦୋକାନ ଘର, ଗୋଟେ କଲ୍ୟାଣ ମଣ୍ଡପ ହେଇଛି। ଏବଂ ଆପଣ ଜାଣିଛନ୍ତି ଯେଉଁଭଳି ଭାବରେ କି ଓଡ଼ିଶା ଅଲିମ୍ପିକ ଆସୋସିଏସନ ପାଇଁ 1949ରୁ 50 ମସିହା ସମୟରେ।
ଓକେ ସୌଭାଗ୍ୟ, ମୁଁ ଆସୁଛି ଆପଣଙ୍କ ପାଖକୁ, କିନ୍ତୁ ବର୍ତ୍ତମାନ ପୁଣି ଥରେ ଖବର ସମ୍ପର୍କରେ କହି ରଖିବୁ ଆପଣଙ୍କୁ ଯେ ବାରବାଟୀ ଜମି ଜାଲିଆତି ମାମଲାରେ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ଆଗରେ ହାଜର ହୋଇଛନ୍ତି ଓସିଏର ପୂର୍ବତନ ସମ୍ପାଦକ ଆଶୀର୍ବାଦ ବେହେରାଙ୍କ ଜ୍ୱାଇଁ ସଞ୍ଜିତ। ଜମି ଜାଲିଆତି ନେଇ ଇଡି ତାଙ୍କୁ ପଚରାଉଚରା କରିବ। 2 ଦିନ ତଳେ ଇଡି ବା ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ତରଫରୁ ତାଙ୍କୁ ନୋଟିସ୍ ଜାରି କରାଯାଇଥିଲା। ସଞ୍ଜିତ ଏବେ ଇନକନ୍ ଆସୋସିଏସନର ପାର୍ଟନର ଅଛନ୍ତି। 20 ଏକରରୁ ଅଧିକ ଜମି ଓଡ଼ିଶା ଅଲିମ୍ପିକ୍ ଆସୋସିଏସନ ପାଇଁ ଆଶୀର୍ବାଦ ବେହେରାଙ୍କୁ ଦିଆଯାଇଥିଲା। ହେଲେ ସେଠାରେ ସେ ବିଭିନ୍ନ ଦୋକାନ ଘର ଏବଂ କଲ୍ୟାଣ ମଣ୍ଡପ ନିର୍ମାଣ କରି ଭଡ଼ା ଲଗାଇ ବ୍ୟବହାର କରୁଥିଲେ। ତାଙ୍କ ନାଁରେ ଠକେଇ ଏବଂ କ୍ରିମିନାଲ କନ୍ସପିରେସି ଅଭିଯୋଗ ଆସିଛି। ସୁପ୍ରିମକୋର୍ଟରେ ମାମଲା ମଧ୍ୟ ରୁଜୁ ହୋଇଛି। ସିବିଆଇ ଏ ଘଟଣାର ତଦନ୍ତ କରୁଛି। ପୂର୍ବରୁ ଇଡି ଏନେଇ ଆଶୀର୍ବାଦ ବେହେରାଙ୍କୁ ଜେରା କରିସାରିଥିଲା ବେଳେ ଏବେ ସଞ୍ଜିତଙ୍କୁ ଜେରା କରୁଛି। ପୁଣି ଥରେ ଯୋଡ଼ି ହୋଇଛନ୍ତି ଆମ ସହିତ ସୌଭାଗ୍ୟ ପରିଡ଼ା। ସୌଭାଗ୍ୟ, ସଞ୍ଜିତଙ୍କୁ କେତେ ସମୟ ଧରି ବର୍ତ୍ତମାନ ସମୟରେ ଜେରା ଚାଲିଛି?
ଦେଖନ୍ତୁ ସଂଗ୍ରାମ, ବର୍ତ୍ତମାନ ମୁଁ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ବା ଇଡି ସମ୍ମୁଖରେ ଅଛି ଏବଂ ଏଠି ପାଖାପାଖି ଗୋଟେ ଘଣ୍ଟା ତଳେ ଯିଏକି ଆଶୀର୍ବାଦ ବେହେରାଙ୍କର ଜ୍ୱାଇଁ ସଞ୍ଜିତ ସାମଲ ଆସି ହାଜର ହୋଇଛନ୍ତି ଏବଂ ତାଙ୍କୁ 2 ଦିନ ତଳେ ନୋଟିସ୍ କରାଯାଇଥିଲା। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଯେଉଁ ଜମି କେଳେଙ୍କାରୀ, ବାରବାଟୀ ପ୍ୟାଲେସ ଜମି କେଳେଙ୍କାରୀ ଅଭିଯୋଗରେ ତାଙ୍କୁ ପଚରାଉଚରା କରାଯାଉଛି। ବର୍ତ୍ତମାନ ପାଖାପାଖି ଅଧଘଣ୍ଟାର ଉପରେ ହେଲାଣି ତାଙ୍କୁ ପଚରାଉଚରା କରାଯାଉଛି। ଏବଂ ଆପଣ ଜାଣିଛନ୍ତି ଯେଉଁଭଳି ଭାବରେ କି ଓଡ଼ିଶା ଅଲିମ୍ପିକ ଆସୋସିଏସନ ପାଇଁ ଯେଉଁ 20 ଏକରରୁ ଅଧିକ ଜମି ଗଭର୍ଣ୍ଣମେଣ୍ଟ ତରଫରୁ ଦିଆଯାଇଥିଲା ଆସୋସିଏସନକୁ, ସେଥିରୁ ପାଖାପାଖି 2 ଏକର ଜମି ଉପରେ ଯେଉଁ କନଷ୍ଟ୍ରକ୍ସନ ତିଆରି କରାଯାଇଛି, ଯେଉଁ ବେଆଇନ ଭାବରେ ଜମି ତିଆରି, ଯେଉଁ ଦୋକାନ, 23 ଦୋକାନ ଘର ଏବଂ ଗୋଟେ କଲ୍ୟାଣ ମଣ୍ଡପ ତିଆରି କରାଯାଇଛି, ସେଠି କାହିଁକି ତିଆରି କରାଗଲା ଏବଂ ଯେଉଁ ରହିଛନ୍ତି ଇନକନ୍ ଆସୋସିଏସନର ପାର୍ଟନର ରହିଛନ୍ତି ସଞ୍ଜିତ ସାମଲ, ତାଙ୍କୁ କାହିଁକି ସେ କାମ ଦିଆଯାଇଥିଲା? ଏବଂ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ସେଠୁ ଯେଉଁ ଘଟଣାକୁ ନେଇକି 420 ଏବଂ 120Bରେ ସିବିଆଇ ଇନକ୍ୱାରି କରୁଥିଲେ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ କ୍ରମେ ଏବଂ ସେଥିରେ ବର୍ତ୍ତମାନ ଇଡି ଇନକ୍ୱାରି କରୁଛି। ଆଶୀର୍ବାଦ ବେହେରାଙ୍କୁ ପଚରା ଉଚରା ସରିଛି ଏବଂ ସଞ୍ଜିତ ସାମଲଙ୍କୁ ବର୍ତ୍ତମାନ ପଚରା ଉଚରା କରାଯାଉଛି। ପ୍ରକୃତରେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଏଥିରେ ଏଇ ଯେଉଁ ଜମି କେଳେଙ୍କାରୀରେ ଏମାନେ କେମିତି ଇନଭଲ୍ଭ ହେଲେ ଏବଂ ଏ ପୁରା ଘଟଣାକୁ ନେଇ ବର୍ତ୍ତମାନ ତାଙ୍କୁ ପଚରା ଉଚରା କରାଯାଉଛି ଏବଂ ତାଙ୍କର ଯେଉଁ ଦସ୍ତାବିଜ ଗୁଡ଼ିକ ରେଡ୍ ସମୟରେ ମିଳିଥିଲା ସିବିଆଇକୁ, ବର୍ତ୍ତମାନ ସୁଦ୍ଧା ସଞ୍ଜିତଙ୍କୁ ପଚରା ଉଚରା କରାଯାଉଛି। ନିଜ ପକ୍ଷରେ, ନିଜ ସପକ୍ଷରେ ସେ କ'ଣ ଡକୁମେଣ୍ଟ ବର୍ତ୍ତମାନ ସୁଦ୍ଧା ଇଡି ପାଖରେ ଦେଉଛନ୍ତି, ତା ଉପରେ ନଜର ରହିବ।
ସୌଭାଗ୍ୟ, ଯୋଉ 20 ଏକର ଜମି କଥା କୁହାଯାଉଛି, ନିର୍ଦ୍ଦିଷ୍ଟ କେଉଁ ମସିହାରେ ଦିଆଯାଇଥିଲା ଏ ଜମି ଆଶୀର୍ବାଦ ବେହେରାଙ୍କୁ ଏବଂ କ'ଣ ରହିଥିଲା ଏ ଜମି କେଳେଙ୍କାରୀ ପଛର କାରଣ?
ଦେଖନ୍ତୁ, 1949 ଆଉ 1950 ମସିହାରେ ଯେଉଁ 20 ଏକରରୁ ଅଧିକ ଜମି ଦିଆଯାଇଥିଲା ଓଡ଼ିଶା ଅଲିମ୍ପିକ ଆସୋସିଏସନକୁ ଏବଂ ସେଠି ଯେଉଁ କନଷ୍ଟ୍ରକ୍ସନ ବିଲ୍ଡିଂ ହେବା କଥା, ସେଇ ଜାଗାରେ ପାଖାପାଖି 2 ଏକର ଜମିର ହେରଫେର ହୋଇଥିବା ବା 2 ଏକର ଜମିର କେଳେଙ୍କାରୀ ହୋଇଥିବା ନେଇ ଅଭିଯୋଗ ହୋଇଥିଲା, ଯାହାକୁ ନେଇକି ଯେଉଁ 2 ଏକର ଜାଗା ଉପରେ ପାଖାପାଖି 23ଟି ଦୋକାନ ଘର ଏବଂ ଗୋଟେ କଲ୍ୟାଣ ମଣ୍ଡପ ନିର୍ମାଣ କରାଯାଇଥିଲା। ତେବେ କୋଉଥିପାଇଁ କି ଏଭଳି ଗୋଟେ ବିବାଦୀୟ ଜମି ଉପରେ କେମିତି ଗୋଟିଏ କମର୍ସିଆଲ ପର୍ପୋଜରେ ଏସବୁ ଜମି ଗୁଡ଼ିକ ତିଆରି କରାଗଲା, ଏସବୁ ଘର ଗୁଡ଼ିକ ତିଆରି କରାଗଲା ଜମି ଉପରେ ଏବଂ ଏହା ପଛରେ କାହାକୁ ଅନୁକମ୍ପା ଦେଖାଯାଇଛି କି? ଏବଂ ଯେହେତୁ ଆଶୀର୍ବାଦଙ୍କର ଜ୍ୱାଇଁ ନିଜେ ଏଇ ଯେଉଁ ଇନକମ୍ ଆସୋସିଏସନର ପାର୍ଟନର ଥିଲେ, ସେ ଏଇ କାମ କରିଥିଲେ କି? ଏବଂ ଏଠୁ ବର୍ତ୍ତମାନ ଭଡ଼ା ଆକାରରେ ସେ କେତେ ଟଙ୍କା ବର୍ତ୍ତମାନ ସୁଦ୍ଧା ପାଇସାରିଲେଣି? ଏଇ ଗଭର୍ଣ୍ଣମେଣ୍ଟ ଜମି ଉପରେ, ବିବାଦୀୟ ଜମି ଉପରେ ବା କେଳେଙ୍କାରୀ ଜମିକୁ ନେଇ ବର୍ତ୍ତମାନ ସୁଦ୍ଧା ଇନକ୍ୱାରି ସିବିଆଇର ଜାରି ରହିଛି ଏବଂ ସେତେବେଳେ ଇଡି ବର୍ତ୍ତମାନ ଏ ଘଟଣାର ଇନକ୍ୱାରି କରୁଛନ୍ତି ଏବଂ ସେ ବାବଦରେ କିଛି ତଥ୍ୟ ବର୍ତ୍ତମାନ ସୁଦ୍ଧା ଇଡି ହାତରେ ଲାଗିଛି ବୋଲି କୁହାଯାଇପାରିବ।
ଧନ୍ୟବାଦ ସୌଭାଗ୍ୟ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ପାଇଁ।